ଗଣେଶ ମୂର୍ତ୍ତିକୁ କଦର୍ଥ କରାଯାଇଥିବା ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ପୋଲିସ ପ୍ରଶାସନ ଏ ଦିଗରେ ନିଷ୍ପତ୍ତି ନେବାକୁ କହିଲେ ହାଇକୋର୍ଟ। ସ୍କୁଲ ଛାତ୍ର ବେଶରେ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଅନ୍ୟ ଏକ ମୂର୍ତ୍ତିରେ ଗଣେଶଙ୍କ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଗଣେଶଙ୍କ ଏପରି ରୂପକୁ ନେଇ ବିବାଦ ଦେଖାଦେଇଥିଲା। ଏପରି ମୂର୍ତ୍ତିକୁ ଭାଙ୍ଗିବା ପାଇଁ କାରିଗରଙ୍କୁ କହିଥିଲା ପୋଲିସ। ହେଲେ କାରିଗରଙ୍କ ଯୁକ୍ତି, ଯେପରି ବରାଦ ଆସିଛି ସେହି ଅନୁସାରେ ନିର୍ମାଣ କରାଯାଇଛି। ମୂର୍ତ୍ତି ଭାଙ୍ଗିଲେ ସେଥିପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ କିଏ ଦେବ? ତାକୁ ନେଇ ପାରିଶ୍ରମିକ ମିଳିବ କିପରି? ଏହାକୁ ନେଇ ମୂର୍ତ୍ତି କାରିଗରଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ବନ ବିଭାଗ ରେଞ୍ଜରଙ୍କ କାର୍ଯ୍ୟାଳୟରେ ଚାଲିଛି ବେଆଇନ କାଠକଟା। ବନ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଜବତ କାଠକୁ ଚିରି ପଟା ପ୍ରସ୍ତୁତ କରାଯାଇ ଖୋଦ୍ ରେଞ୍ଜର ଓ ବନ ବିଭାଗ ବରିଷ୍ଠ ଅଧିକାରୀ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ମାଲକାନଗିରି MB 79 ରେଞ୍ଜରଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଦରଦାମ ଏବଂ ବେରୋଜଗାରୀ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଏହାକୁ ନେଇ କଂଗ୍ରେସ ରାଜ୍ୟସଭା ସାଂସଦ ନୀରଜ ଢାଙ୍କିଙ୍କ ପ୍ରେସମିଟ୍। ସେପ୍ଟେମ୍ବର 4 ତାରିଖଠାରୁ ନୂଆଦିଲ୍ଲୀସ୍ଥିତ ରାମଲୀଲା ମଇଦାନରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଏଥିରେ କୁହାଯାଇଛି। ଏହାଛଡ଼ା ଦେଶବାସୀଙ୍କୁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଉଥିଲା ତାହା ପୂରଣ କରନ୍ତୁ ବୋଲି ସେ କହିଛନ୍ତି। ବହୁରୂପୀ ଏଣ୍ଡୁଅକୁ ଚୋରା ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଜଣ। ମଞ୍ଚେଶ୍ୱର ଶ୍ୟାମା ମୁଖାର୍ଜୀ ପାର୍କ ନିକଟରେ 1.5 ଲକ୍ଷ ଟଙ୍କାର ବିକ୍ରି ପାଇଁ ଉଦ୍ୟମ ବେଳେ ଧରାପଡ଼ିଛି। ତେବେ ବନ ବିଭାଗ ଟିମ୍ ଏଥିପାଇଁ ଜାଲ ବିଛାଇଥିଲା। ଜଟଣୀର ଜଣେ ବ୍ୟକ୍ତିଙ୍କଠାରୁ ଏଭଳି ଏଣ୍ଡୁଅ ଚାଲାଣ ବେଳେ ଧରାପଡ଼ିଛନ୍ତି ଅଭିଯୁକ୍ତ ଅଜାନାତି। ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। କଟକ ବିଡ଼ାନାସୀରେ ବସ୍ତି ଜବରଦଖଲ ଉଚ୍ଛେଦ ବେଳେ ନାକେଦମ ହେଲା ପୋଲିସ। ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଚାଲିଥିବା ଉଚ୍ଛେଦକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ପୋଲିସର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ସୂଚନା ରହିଛି। ଦାରୁଠେଙ୍ଗସ୍ଥିତ ଭୁଆଶୁଣୀ ଡମ୍ପିଂ ୟାର୍ଡ ବିବାଦ ବଢ଼ିବାରେ ଲାଗିଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ପ୍ରତିକ୍ରିୟା ରଖିଛନ୍ତି। ଦିନକୁ ଦିନ ବିବାଦ ବଢ଼ି ଚାଲିଥିବା ସମାଧାନ ପାଇଁ ଆଲୋଚନା ଚାଲିଥିବା ମନ୍ତ୍ରୀ କହିଛନ୍ତି। ମେୟର ଓ କମିଶନରଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଗାଁର ସମସ୍ତ ଲୋକଙ୍କୁ ଏନେଇ ବୁଝାଯାଉଛି। ଜୟପୁର ବ୍ଲକରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। 2 ଦିନରେ ଆକ୍ରାନ୍ତ ହେଲେଣି 16 ଜଣ। ଗାଁରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗ। ଡେରା ପକାଇ ଅସ୍ଥାୟୀ କ୍ୟାମ୍ପ କରି ମେଡିକାଲ ବିଭାଗ ରହି ତଦାରଖ କରୁଛନ୍ତି। ଝାଡ଼ାବାନ୍ତି ବ୍ୟାପି ଚାଲିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଗତ 2 ଦିନ ମଧ୍ୟରେ 16 ଜଣ ଆକ୍ରାନ୍ତ ହୋଇସାରିଲେଣି। ଏହି ଝାଡ଼ାବାନ୍ତି ପ୍ରକୋପ ଏବେ ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକକୁ କବ୍ଜା କରିଚାଲିଛି। ପୂର୍ବରୁ ଦଶମନ୍ତପୁର, ବୋରିଗୁମା, ନନ୍ଦପୁର, ଲକ୍ଷ୍ମୀପୁରରେ ବ୍ୟାପିଥିବା ବେଳେ ଏବେ ଜୟପୁର ବ୍ଲକରେ ବ୍ୟାପି ଚାଲିଛି। କମେଣ୍ଟ ମାରାକୁ ନେଇ ଦିଗପହଣ୍ଡିରେ ଗୋଷ୍ଠୀ ସଂଘର୍ଷ। ରାସ୍ତା ମଝିରେ ହାତାହାତି ହେଲେ ଦୁଇ ଗୋଷ୍ଠୀ। ପିତାତଳିରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। କମେଣ୍ଟ ମାରିବାକୁ ନେଇ ଦୁଇ ଗୋଷ୍ଠୀର ଲୋକେ ହାତରେ ଠେଙ୍ଗାବାଡ଼ି ଧରି ପରସ୍ପରକୁ ଆକ୍ରମଣ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯୁବକଙ୍କୁ ମାଡ଼ ମାରିବାରୁ ପୋଲିସ ଅଧିକାରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧିକାରୀ ଜଣେ ଯୁବକଙ୍କୁ ମାଡ଼ ମାରିବାରୁ ସେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର କଳଦିଆ ଗାଁର ରବୀନ୍ଦ୍ର ଦାସ। ରବୀନ୍ଦ୍ର ଓ ତାଙ୍କ ପତ୍ନୀ ସୁନିତାଙ୍କ ମଧ୍ୟରେ ଘରୋଇ ବିବାଦକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁନିତା। ଯାହାକୁ ନେଇ ଗାଁ ଦାଣ୍ଡରେ ରବୀନ୍ଦ୍ରଙ୍କୁ ପୋଲିସ ମାଡ଼ ମାରିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଏହାକୁ କେନ୍ଦ୍ର କରି ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପୁରା ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଟଙ୍କା ହଡପ କରିଦେଲେ ସ୍କୁଲର ଶିକ୍ଷକ। ଏପରି ଏକ ଅଭିଯୋଗ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତର ଦେବୀଝର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ଅଭିଯୋଗ ପରେ ବିଇଓ ଏକ ତଦନ୍ତକାରୀ ଟିମ୍ ଦ୍ୱାରା ତଦନ୍ତ କରିବା ପରେ ଶିକ୍ଷକ ଦୈତାରୀ ବେହେରା ସରକାରୀ ଟଙ୍କା ହଡପ କରିଥିବା ସହ ସତ ପଦାକୁ ଆସିଛି। ପିଲାଙ୍କ ପାଇଁ ଓ ସ୍କୁଲର ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାରୁ ପାଖାପାଖି 8 ଲକ୍ଷ ଟଙ୍କା ମିଛ ବିଲ୍ ଭାଉଚର ଦେଇ ଶିକ୍ଷକ ଦୈତାରୀ ବେହେରା ଉଠାଇଥିବା ଜଣାପଡ଼ିଛି। ତେବେ ଦୈତାରୀ ବେହେରା ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସମୟରେ ଏହି ଟଙ୍କାକୁ ହଡପ କରିଛନ୍ତି। ତେବେ ଏଭଳି ଅଭିଯୋଗ ପରେ ଶିକ୍ଷା ବିଭାଗ ତରଫରୁ ତଦନ୍ତ ହୋଇଥିବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ବାଉଁଶ ବାନ୍ଧି କଟକ ଚାନ୍ଦବାଲି ରାଜ୍ୟ ରାଜପଥର ବଡ଼ମୂଳ ବସନ୍ତ ଛକରେ ଶହ ଶହ ଚାଷୀଙ୍କ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ମୂଳ ବସନ୍ତ କୃଷି ସମବାୟ ସମିତି ଅଧୀନରେ ଥିବା ଗାଙ୍ଗପଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଚାଷୀ ଏହି ରାସ୍ତା ଅବରୋଧ କରିଛନ୍ତି। ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ହେଉଛି।
ତେବେ ଏହି ସମସ୍ୟା ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କିଛି ନ ଶୁଣିବାରୁ ଚାଷୀମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଗାଙ୍ଗପଡ଼ା ପଞ୍ଚାୟତର ସୋବଳା, ଦୋବନ୍ଧା, ବଡ଼ମୂଳ ବସନ୍ତ, ଅରୁଆ କଳଦୀବଣ, କେଶୁପୁର ଆଦି ଅଞ୍ଚଳର ଚାଷୀ ଏଥିରେ ସାମିଲ ହୋଇଛନ୍ତି। ରାସ୍ତା ଅବରୋଧ ଫଳରେ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଗାଁ ରାସ୍ତା ମରାମତି ଦାବିରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ବାରିପଦା ଟାଉନ ଥାନା ନୁରୁଡିହି ଅଞ୍ଚଳର ଗାଁ ଲୋକମାନେ ରାସ୍ତା ସମସ୍ୟାକୁ ନେଇ ଏପରି କରିଛନ୍ତି। ଫଳରେ ବାରିପଦା ଉଦଳା ଯୋଗାଯୋଗ ଠପ୍ ହୋଇଛି। ମାତ୍ର 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷାନୁଷ୍ଠାନ ଏବଂ ପ୍ରାୟ 5ଟି ଗାଁକୁ ସଂଯୋଗ କରୁଛି। କିନ୍ତୁ ରାସ୍ତାର ଅବସ୍ଥା ଖରାପ ଥିବା ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି, ଯାହାକୁ ନେଇ ବହୁ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ରାସ୍ତା ମରାମତି ନ ହେବା ଯାଏଁ ରାସ୍ତା ରୋକରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପାରାଦୀପରେ ଆଶାକର୍ମୀଙ୍କ ଅପହରଣ ଓ ଗଣଦୁଷ୍କର୍ମ ଘଟଣା। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ଜଣେ ଆଶାକର୍ମୀଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ପ୍ରତିବାଦରେ ଆଦର୍ଶ ଥାନା ଅଧିକାରୀଙ୍କୁ ଦାବିପତ୍ର ଜଣାଇଛନ୍ତି। ଗତ 26 ତାରିଖ ଦିନ ଆଶାକର୍ମୀ ନିଜ ଘରକୁ ଫେରୁଥିବା ବେଳେ 4 ଜଣ ଯୁବକ ତାଙ୍କୁ ଅପହରଣ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖିଥିବା ବେଳେ 3 ଜଣ ଫେରାର ଅଛନ୍ତି। 3 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଶାକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ବାଲେଶ୍ୱର ସୋର ଡାକ୍ତରଖାନାରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟରେ ଅନିୟମିତତା ଓ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ରୋଗୀ କଲ୍ୟାଣ ଯୋଜନାରେ ସରକାରଙ୍କ ତରଫରୁ ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ବିଭିନ୍ନ ସାହାଯ୍ୟ ଯୋଗାଇବାର ବ୍ୟବସ୍ଥା ରହିଛି। ହେଲେ ଏହା କେଉଁଠି ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ତ ଆଉ କେଉଁଠି ଅପହଞ୍ଚ। ସୋର ଡାକ୍ତରଖାନାରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ଏକ ସଂସ୍ଥାକୁ ଠିକାରେ ଦିଆଯାଇଛି। ଠିକା ସଂସ୍ଥାର ଅବଧି ସରିଯାଇଥିବା ବେଳେ ବିନା ଟେଣ୍ଡରରେ ଏହି ସଂସ୍ଥା ରୋଗୀଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି ନିର୍ଦ୍ଦିଷ୍ଟ ସଂସ୍ଥାକୁ ବିନା ଟେଣ୍ଡରରେ ପୁଣି ଥରେ ରୋଗୀଙ୍କୁ ଖାଦ୍ୟ ଯୋଗାଣର ଦାୟିତ୍ୱ କିଏ ଓ କାହିଁକି ଦିଆଯାଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପର ମାରାଥନ ଶିଳାନ୍ୟାସ କରିଛନ୍ତି ରାଜ୍ୟ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହି ଅବସରରେ 12 କୋଟି 78 ଲକ୍ଷ ଟଙ୍କା ବ୍ୟୟରେ ଧର୍ମଶାଳା ବ୍ଲକ ଥାନୁଆଳ ତରଞ୍ଜିଆ ରାସ୍ତାର ଶିଳାନ୍ୟାସ କରିଛନ୍ତି। ଏହାସହ ତାଳଜଙ୍ଗ ବ୍ରାହ୍ମଣୀ ବ୍ରିଜ୍ ଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଗତକାଲି ବାଲେଶ୍ୱର ଜିଲ୍ଲା ସିନଲା ଥାନା ଭଁରେଶ୍ୱରଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବୋଳଙ୍ଗ ଗ୍ରାମବାସୀ ଏବଂ ଚାମ୍ପିୟନ୍ସ କ୍ଲବ ସହାୟତାରେ ଏହା ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରରୁ 193 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବ୍ରହ୍ମପୁର କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲର ଜର୍ନାଲ ସୋସାଇଟି ପକ୍ଷରୁ ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କ 100ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ମେଡିକାଲ କ୍ୟାମ୍ପସ ପରିସରରେ ଥିବା ଅଡିଟୋରିୟମରେ ଆୟୋଜିତ ହୋଇଥିଲା ସୁରେନ୍ଦ୍ର ଶତାବ୍ଦୀ। ଏଥିରେ ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। 2 ଦିନ ପରେ ପଶ୍ଚିମ ଓଡ଼ିଶା ପାଳିବ ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ମହାନ ପର୍ବ ନୂଆଖାଇର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାଷୀ ତାର ବର୍ଷକ ଯାକର ପରିଶ୍ରମର ପ୍ରଥମ ଅମଳକୁ ନିଜ ଇଷ୍ଟଙ୍କ ପାଖରେ ଅର୍ପଣ କରିବ। ଘରେ ଘରେ ନୂଆ ଅନ୍ନ ଖାଇ ନୂଆଖାଇ ପାଳିବେ। ଏଥର ନୂଆଖାଇରେ ପଶ୍ଚିମ ଓଡ଼ିଶା ଚମକିବ। ନୂଆଖାଇ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏବେ ଏଥିପାଇଁ ଘରେ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପର୍ଯ୍ୟଟନ ସ୍ଥଳୀ ଅଂଶୁପାକୁ ମିଳିଲା ରାମସାରର ମାନ୍ୟତା। ତେବେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାର 3ଟି ଆର୍ଦ୍ରଭୂମିକୁ ରାମସାରର ମାନ୍ୟତା ମିଳିଛି। ଗଞ୍ଜାମର ତାମ୍ଫରା ହ୍ରଦ, ସମ୍ବଲପୁର ହୀରାକୁଦ ଡ୍ୟାମ୍ ଓ ବାଙ୍କିର ଅଂଶୁପାକୁ ଏହି ମାନ୍ୟତା ମିଳିଛି। ଏହି ମାନ୍ୟତା ମିଳିବା ପରେ ବାଙ୍କିବାସୀଙ୍କ ଖୁସି ବଢ଼ିଯାଇଛି। ରାମସାରର ମାନ୍ୟତା ପରେ ଏହାକୁ ଆଗକୁ ବିକାଶ, ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଯୋଗୁଁ ଅଞ୍ଚଳବାସୀଙ୍କ ରୋଜଗାରର ମାଧ୍ୟମ ପାଲଟିଯିବ। ପୂର୍ବରୁ ଏହି ଆର୍ଦ୍ରଭୂମିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିସାରିଥିଲା। ତେବେ ଏବେ ଏହାର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଛି। ମୋଷ୍ଟେନ୍ ପକ୍ଷରୁ ଗ୍ଲୋବାଲ ଅଟୋମେସନ କନକ୍ଲେଭ 2022 ପ୍ରଥମ ଥର ପାଇଁ ଭୁବନେଶ୍ୱରସ୍ଥିତ ହୋଟେଲ ସୂର୍ଯ୍ୟାଂଶରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ସ୍ମିତା ମହାନ୍ତି।
ଉଭୟ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଶିକ୍ଷା ଓ ନିଯୁକ୍ତିର ଉନ୍ନତି ଉପରେ ଗୁରୁତ୍ୱ ଦେଇଥିଲେ। ଭୁବନେଶ୍ୱର ସାଇକ୍ଲିଂ ଓ ଆଡଭେଞ୍ଚର୍ସ କ୍ଲବ ପକ୍ଷରୁ ଦୁଃସାହସିକ ସାଇକ୍ଲିଂ କରି ଫେରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ସଞ୍ଜୀବ ପଣ୍ଡା। ହିମାଳୟର ଅନ୍ୟତମ ବିପଦ ସଂକୁଳ ରାସ୍ତା ମନାଲି ଲେହ ଖାରୁଦ ନଗଲାକୁ ସାଇକ୍ଲିଂ ଓ ଆଡଭେଞ୍ଚର୍ସ କ୍ଲବର ପ୍ରାୟ 20 ଜଣ ସଦସ୍ୟ ଏହି ଦୁଃସାହସିକ ଯାତ୍ରା କରିଥିଲେ। ଏହା ସମୁଦ୍ର ପତନଠାରୁ ପ୍ରାୟ 17,982 ଫୁଟରେ ରହିଛି। ସାଇକେଲ ଚଲାଇଲେ କେବଳ ଶରୀର ସୁସ୍ଥ ରହେ ତା ନୁହେଁ, ଏହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳେ। ତେଣୁ ନିୟମିତ ଭାବେ ସମସ୍ତେ ସାଇକେଲ ଚଳାଇବା ଦରକାର ବୋଲି ବରିଷ୍ଠ ପ୍ରଶାସନିକ ଅଧିକାରୀ ସଞ୍ଜୀବ ପଣ୍ଡା କହିଛନ୍ତି। ତେବେ ଏହା ଅଧିକ ଉଚ୍ଚରେ ଥିବାରୁ ସେଠାରେ ନିଶ୍ୱାସ ନେବା କଷ୍ଟକର ହୋଇଥିଲା ବୋଲି ସେ କହିଛନ୍ତି।